ଆବଶ୍ୟକ ନାହିଁ ହାଇକୋର୍ଟ ବେଞ୍ଚ। ଡିଜିଟାଲ ଯୁଗରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଅବାସ୍ତବ, ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ଜିଲ୍ଲା କୋର୍ଟରୁ ଅନଲାଇନରେ ହୋଇପାରିବ କେସ୍ ଫାଇଲ ଆଉ ଶୁଣାଣି। ନିଃସର୍ତ୍ତ ଆନ୍ଦୋଳନ ପ୍ରତ୍ୟାହାର କରି ଜଣାଇବାକୁ କହିଲେ ସର୍ବୋଚ୍ଚ କୋର୍ଟ। ବିଶୃଙ୍ଖଳାକାରୀ ଅପରାଧୀ ଗିରଫ ପାଇଁ ନିର୍ଦ୍ଦେଶ, ଆଇନଜୀବୀଙ୍କ ସ୍ୱାଗତ। ସଂସଦରେ ସରଗରମ ତାୱାଙ୍ଗ ମୁଦ୍ଦା। ବିରୋଧୀଙ୍କ ପ୍ରଶ୍ନ, ଗୃହରେ କାହିଁକି ହେଉନି ଆଲୋଚନା, କାହିଁକି ସତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ସରକାର? ବୈଠକରେ ଘେରିବାକୁ ରଣନୀତି, କଂଗ୍ରେସ ସହ 17ଟି ଦଳର ଗୃହତ୍ୟାଗ। ଏପଟେ ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ, ହିମାଚଳ ସୀମାରେ ବିମାନ ବନ୍ଦର ତିଆରି କରୁଛି ଚୀନ, ନଜର ରଖିଛି ଆମେରିକା। ଚୀନ ସାମଗ୍ରୀ ବ୍ୟାନ୍ ପାଇଁ ଟ୍ୱିଟରରେ ଟ୍ରେଣ୍ଡ। ବିପି ବଢ଼ାଉଛି ମହଙ୍ଗା ମାଡ଼, ଚାକିରି ନାହିଁ କି ରୋଜଗାର ନାହିଁ, ଆୟଠୁ ବ୍ୟୟ ଦୁଇଗୁଣା, ଦରଦାମ ନିୟନ୍ତ୍ରଣ ପାଇଁ କାମ ଦେଉନି ରିଜର୍ଭ ବ୍ୟାଙ୍କର ବାରମ୍ବାର ସୁଧ ବୃଦ୍ଧି। କେନ୍ଦ୍ର ଅର୍ଥମନ୍ତ୍ରୀ କହୁଛନ୍ତି ଅଲ୍ is well. ଦରବୃଦ୍ଧି କାରଣ ସାର୍ବଜନୀନ କରୁନି କେନ୍ଦ୍ର। ଭୁଲ ପରିଚାଳନା ଯୋଗୁଁ ବିଗୁଡ଼ୁଛି ଆର୍ଥିକ ସ୍ଥିତି, ଚିନ୍ତାରେ ଖାଉଟି, ବିଶେଷଜ୍ଞଙ୍କ ସମାଲୋଚନା। ସାବଧାନ, ସବୁଠି ବେଧଡ଼କ ଚାଲିଛି ନକଲି ମେଡିସିନ କାରବାର। ବାହାର ରାଜ୍ୟରୁ ବୁହା ହେଉଛି ପେଟି ପେଟି ଔଷଧ। ମାଲାମାଲ ବ୍ୟବସାୟୀ। ସବୁ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ସଜାଗ ରହିବାକୁ ଡିସିଜିଆଇଙ୍କ ନିର୍ଦ୍ଦେଶ। ଜାରି ରହୁ ନିୟମିତ ଚଢ଼ାଉ, ନିଅ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟରେ ନିଆଗଲାଣି 12 ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ ଆକ୍ସନ। ବ୍ଲାକଲିଷ୍ଟ ହେଲା ମଧ୍ୟପ୍ରଦେଶ କମ୍ପାନୀ। ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ରେଞ୍ଜରେ ହାତୀ ହତ୍ୟା ମାମଲା, ବନ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ 3 କର୍ମଚାରୀ ଗିରଫ। ଗତ 7 ତାରିଖରେ ହାତୀ ମୃତ୍ୟୁ ନେଇ ଆସିଥିଲା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଭୟରେ ପୋଡ଼ି ଦେଇ ଜଳପ୍ରପାତରେ ପକାଇ ଦେଇଥିଲେ ବନ କର୍ମଚାରୀ। ତଦନ୍ତ କରୁଛି ଜଏଣ୍ଟ ଟାସ୍କ ଫୋର୍ସ। ଆସନ୍ତା 22ରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି। 24 ଚିନ୍ତାରେ ବିରୋଧୀ ଶିବିର। କ'ଣ କଲେ ଦଳ ପ୍ରତି ଭୋଟରଙ୍କର ବଢ଼ିବ ଆସ୍ଥା ଓ ବିଶ୍ୱାସ? ବିଜେଡିକୁ ଟକ୍କର ଦେବାକୁ କ'ଣ ହେବ ରୋଡମ୍ୟାପ୍? ଦିଲ୍ଲୀ ଫୋକସରେ ରାଜ୍ୟ ବିଜେପି ଓ କଂଗ୍ରେସ। 17ରେ ବିଜେପି, 18ରେ କଂଗ୍ରେସର ସମୀକ୍ଷା ବୈଠକ। ଯୋଗଦେବେ ବ୍ଲକ ଓ ଜିଲ୍ଲା ସ୍ତରରୁ ନେତା। ଶାସକ ଦଳ କହିଲା, ଲୋକଙ୍କ ସହ ସବୁବେଳେ ରହିଛି ଦଳ, ନିର୍ବାଚନ ଲାଗି ପ୍ରସ୍ତୁତ। ଲମ୍ବା ହେଉଛି ଭାରତ ଯୋଡ଼ ଯାତ୍ରା। ରାହୁଲ ଗାନ୍ଧୀଙ୍କୁ ମିଳୁଛି ବଳ। ରାଜସ୍ଥାନରେ ସାମିଲ ହେଲେ ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ। ଦେଶର ଆର୍ଥିକ ସ୍ଥିତି ଓ ମୁକାବିଲା ନେଇ ରାହୁଲଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଜେପି କଲା ଟାର୍ଗେଟ, କଂଗ୍ରେସ କହିଲା ରଘୁରାମଙ୍କ ଆଗରେ କିଛି ନୁହେଁ ପୁରା କ୍ୟାବିନେଟ୍। ହକି ବିଶ୍ୱକପ୍ ପୂର୍ବରୁ ବଡ଼ ପ୍ରସ୍ତୁତି। ବିମାନ ବନ୍ଦରରେ ପରିଣତ ହେବ ରାଉରକେଲା ବିମାନ ଘାଟି। ମିଳିବ 2Bରୁ 2Cର ମାନ୍ୟତା। ଖୁବ୍ ଶୀଘ୍ର ଚାଲିବ ଷ୍ଟିଲ୍ ସିଟିରୁ ଭୁବନେଶ୍ୱର ଓ କୋଲକାତାକୁ ବିମାନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ଡିଜିସିଏ ଏବଂ ଏୟାର ଟ୍ରାଫିକ୍ ମ୍ୟାନେଜମେଣ୍ଟ। ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ଶେଷ ପର୍ଯ୍ୟାୟରେ। 3 ସହରରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।